ଦୁଃଖ ଏବଂ ପରିତାପର ବିଷୟ, 8 ଦିନ ହେଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତରେ ବିରାଶାଳ ଧାନ ମଣ୍ଡି 8 ଦିନ ହେବ ଚାଷୀ ଆନ୍ଦୋଳନରେ ବସିଥିଲେ। କିନ୍ତୁ ଚାଷୀମାନେ ସିଧାସଳଖ ଢେଙ୍କାନାଳ କଲେକ୍ଟରଙ୍କ ସହିତ ଫୋନ ଯୋଗେ କଥା ହେବା ପରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା। ଦୁଃଖରେ ଥିବା ଚାଷୀ ଏବେ ଖୁସିରେ ଆନ୍ଦୋଳନରୁ ଓହରିଲେ ବୋଲି ଜଣାପଡ଼ିଛି। କଙ୍କଡ଼ାହାଡ଼ରୁ ହରିଶ ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।